ରାନୀ ଦେବୀ। ଆମେ ସବୁ ତାଳଗୁଡ଼ ନିଶାନ ଯାତ୍ରାରେ ନବରାତ୍ରିରେ ଚାଲୁଛୁ। ହେନେ ଭକ୍ତଙ୍କ ସବୁ ଇଚ୍ଛା ଅଛି। ଆମର କୁଲଦେବୀ, ଜୟପାଟଣାର କୁଲଦେବୀ ଡୋକରି ବୁଢ଼ୀ ତାଳଗୁଡ଼ ଦେବୀ ପାଖେ ଆମେ ସବୁ ଆଗେ ପ୍ରଥମ ଥର ନିଶାନ ଯାତ୍ରାରେ ପୈଦଲ ଯାତ୍ରା କରୁଛୁ।
ମା ଡୋକରୀଙ୍କ ପାଖେ ଶତାଧିକ ମହିଳା ଯାଉଛନ୍ତି।
ଆଜ ପୁରା ଜୟପାଟଣାବାସୀ, ଜୟପାଟଣାର ମା ଭଉଣୀମାନେ, ଭାଇମାନେ ଆଉ ସଜ୍ଜନ ବ୍ୟକ୍ତିମାନେ ଆଜି ସଂକଳ୍ପ କରି ଜୟପାଟଣାର ଏବେ ହନୁମାନ ମନ୍ଦିର ଠାରୁ ମା ଡୋକରୀଙ୍କର ପୀଠକୁ ଯାଉଛନ୍ତି।
କେନ୍ ଆସ୍ଥା ବିଶ୍ୱାସ?
ଏଇଟା ଆସ୍ଥା ବିଶ୍ୱାସ, ମାଙ୍କର ଡୋକରୀ ଭରସା ଅଛି। ଆଉ ସେ ହେଉଛନ୍ତି ତାଳଗୁଡ଼ ଡୋକରୀ ଠାକୁରାଣୀ। ସେ ଇଷ୍ଟ ଦେବୀ। ଏଇ ଜୟପାଟଣା ଆକ୍ଚୁଆଲି ଜମିଦାର ଘରର ଦେବୀ, ମାତ୍ର ସମସ୍ତେ ନିଜ ଦେବୀ ହିସାବରେ ତାକୁ ମାନ କରନ୍ତି। ସେ ମା, ତାଙ୍କ ଉପରେ ଲୋକର ବହୁତ ଭରସା ଅଛି। ଆଜି ସେଇ ଭରସା ଲାଗି ମା ଭଉଣୀମାନେ ଜୟପାଟଣାର ଯେତେ ହନୁମାନ ମନ୍ଦିରରୁ ପଦଯାତ୍ରା କରି ମା ଡୁକରୀକୁ ଯାଇକରି ଦର୍ଶନ କରିବେ ଆଉ ତାଙ୍କର ମନୋକାମନା ପୁରା କରିବେ।
ମହିଳା ଯାଇକରି ପଦଯାତ୍ରା 10 କିଲୋମିଟର କରୁଛନ୍ତି ମା ଡୋକରୀ ପୀଠରେ, କଣ କହିବେ ୟାକୁ ନେଇକରି?
ଜୟ ମା ଡୋକରୀ। ସର୍ବପ୍ରଥମେ ସେ ମା ଅଧିଷ୍ଠାତା ଦେବୀ ଡୋକରୀଙ୍କ ପାଖରେ କୋଟି କୋଟି ପ୍ରଣାମ। ନିହାତି ଭାବରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ତଥା କଳାହାଣ୍ଡିରେ ସମସ୍ତ ଜନସାଧାରଣ ମା ଡୋକରୀଙ୍କ ପାଖରେ ତାଙ୍କର ଆଶା ଓ ବିଶ୍ୱାସ ଅଛି, ମାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ଆଜି ଆପଣମାନେ ଦେଖିପାରୁଥିବେ, ମହିଳାମାନେ ଏତେ ସୁନ୍ଦର ବେଶରେ ସଜ୍ଜିତ ହେଇକରି ମାନେ ଜୟପାଟଣାରୁ ତାଲଗୁଡ଼କୁ ପଦଯାତ୍ରାରେ ଯାଇକରି ମା ଡୋକରୀଙ୍କର ଦର୍ଶନ କରିବା ପାଇଁ ସେମାନେ ରେଡ଼ି ହେଇଛନ୍ତି। ତେଣୁ ଏହି ଅବସରରେ ମା ଡୋକରୀଙ୍କୁ ପ୍ରାର୍ଥନା କରିବି, ଯେଉଁ ଶ୍ରଦ୍ଧାଳୁମାନେ ଏତେ ତାଙ୍କ ପରିଶ୍ରମ କରି ଯାଇକରି ମାଙ୍କୁ ଦର୍ଶନ କରିବା ପାଇଁ ଚିନ୍ତା କରିଛନ୍ତି, ତାଙ୍କର ସମସ୍ତ ମନସ୍କାମନା ମା ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଜୟ ମା ଡୋକରୀ।
ପଙ୍କଜ ବଂଶଲ, ଜୟପାଟଣା।
କାଣା କହିବେ, ଆଜି ଯେନ୍ ପଦଯାତ୍ରା ଗୋଟେ କରୁଛନ୍ ମା ଡୋକରୀଙ୍କର ପୀଠ ପାଖକୁ?
ଆଜି ଆମେ ସବୁ ପଡ଼ାର ଲୋକ, ସବୁ ସମାଜର ଲୋକ, ସବୁ ଗାଁର ଲୋକ ସବୁ ମିଶିକରି ଆମେ ଫାର୍ଷ୍ଟ ଟାଇମ୍ ପଦଯାତ୍ରାରେ ମା ଡୋକରୀ ଦର୍ଶନ ଲାଗି ତାଳଗୁଡ଼ ଯାଉଛୁ। ବହୁତ ଖୁସି ଲାଗୁଛି ଆମକେ। ଆର୍ ହେନ୍ତା ଆଗକେ ପଦଯାତ୍ରାରେ ଲୋକ ବାହାରନ୍ ଆର୍ ଏକଦମ ଖୁସିରେ ତାଳଗୁଡ଼ ଯାତ୍ରା କର୍ମା। ଆମକେ ବୈଷ୍ଣୋ ଦେବୀ ଗଲା ଭଳିଆ ଲାଗୁଛେ। ଜୟ ମାତା ଦି, ଜୟ ମା ଡୋକରୀ ବୁଢ଼ୀ କି।